ଚାନ୍ଦବାଲି ବିଧାୟକଙ୍କ ପଡ଼ୋଶୀ ରହୁଛନ୍ତି ପଲିଥିନ୍ ଟଣା ଘରେ। ଏମିତି ହୋଇଛି ଚାନ୍ଦବାଲିରେ ବିକାଶ। ରାଜ୍ୟର ମୁଖିଆଙ୍କ ନିର୍ଦ୍ଦେଶ, ରାଜ୍ୟରେ କେହି ରହିବେନି କଚ୍ଚା ଘରେ। ତାର ବାସ୍ତବତା ଫୁ କରି ଦେଖାଇଛନ୍ତି ଚାନ୍ଦବାଲି ବିଧାୟକ। ଯୋଗ୍ୟ ହେଉ ବା ଅଯୋଗ୍ୟ ହେଉ, ଯିଏ ବିଜେଡ଼ି ଦଳର କର୍ମୀ ତାକୁ ମିଳିବ ଆବାସ ଯୋଜନାରେ ଘର। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଚାନ୍ଦବାଲି ବିଧାୟକଙ୍କ ଗାଁରେ ରହୁଥିବା ଯୋଗ୍ୟ ହିତାଧିକାରୀମାନେ। ଏମିତି ବିଧାୟକ ନିଜସ୍ୱ ଘରକୁ ଲାଗି ରହିଛି ତାଙ୍କର ପଡ଼ୋଶୀ ବା ଅନ୍ୟ ଦଳର କର୍ମୀ ରହିଥିବାରୁ ସେ ରହୁଛନ୍ତି ଭଙ୍ଗା ଚାଳ ଛପର ଘରେ। ସେହି ଭଙ୍ଗା ଚାଳ ଛପର ଘର ଉପରେ ଟଣାଯାଇଛି ପଲିଥିନ୍। ଚାନ୍ଦବାଲି ବ୍ଲକର ବିଧାୟକ ବ୍ୟୋମକେଶ ରାୟ ନିଜସ୍ୱ ଘର ହେଉଛି ଓରାସାହି ପଞ୍ଚାୟତ ପାଇକସାହି ଗାଁରେ। ପାଇକସାହି ଗାଁର ବିଧାୟକ ପଡ଼ୋଶୀ ହେଉଛନ୍ତି କୈଳାସ ପାତ୍ର। ତାଙ୍କର ଘର ବାତ୍ୟାରେ ଭାଙ୍ଗିଯିବା ପରେ ସେ ରାଜସ୍ୱ ବିଭାଗ ଅଧିକାରୀ ଓ ସ୍ଥାନୀୟ ବିଜେଡ଼ି ଦଳର ସରପଞ୍ଚ ଅକ୍ଷୟ ନାୟକଙ୍କୁ, ଯିଏକି 15 ବର୍ଷ ଧରି ସରପଞ୍ଚରେ ଅଛନ୍ତି, ତାଙ୍କ ନିକଟରେ ଅଭିଯୋଗ କରି ନୟାନ୍ତ ହେବା ପରେ ସେ ଘର ଖଣ୍ଡେ ପାଇଁ ଗଣମାଧ୍ୟମର ସାହାରା ନେଇଛନ୍ତି। ପାଇକସାହି ଗାଁରେ କୈଳାସ ପାତ୍ରଙ୍କ ଘର ଚଳିତ ବାତ୍ୟା ୟାସରେ ଭାଙ୍ଗିଯିବା ପରେ ସେ ସେହି ଭଙ୍ଗା ଘର ପଲିଥିନ୍ ଟଣା ଘରେ ରହିବା ସହ ବିପଦପୂର୍ଣ୍ଣ ଭାବେ ସେଠାରେ ବସବାସ କରୁଛନ୍ତି। ଏପଟେ କୈଳାସଙ୍କ ଯାହା ଆୟ, ସେ ତିନି ପାଣି କୁଟୁମ୍ବଙ୍କ ସହ ପିଲାଙ୍କୁ ପାଠ ପଢ଼ିବା ତାଙ୍କ ପାଇଁ କଷ୍ଟସାପେକ୍ଷ। ନିଜସ୍ୱ ଉଦ୍ୟମରେ ଘର ଖଣ୍ଡେ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଏଥିସହିତ ଏବେ ଚାନ୍ଦବାଲି ଆବାସ ଯୋଜନା ଅନେକ ମହାଘଟଣା ଦେଖିବାକୁ ମିଳିଛି। ଚାନ୍ଦବାଲି ଏନ୍ଏସିରେ 148 ଜଣ ଯୋଗ୍ୟ ହିତାଧିକାରୀ ସରକାରଙ୍କ ବିରୁଦ୍ଧରେ 2021 ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ପୁଣି ପଞ୍ଚାୟତ ସ୍ତରରେ ମଧ୍ୟ ସମାନ ଅବସ୍ଥା। କେବଳ ବିଧାୟକ ପଞ୍ଚାୟତ ନୁହେଁ, ଅଧିକାଂଶ ପଞ୍ଚାୟତରେ ଦଳୀୟ କୋଟାରେ ଅଯୋଗ୍ୟଙ୍କୁ ମିଳୁଛି ଆବାସ ଯୋଜନା ଘର, ଯୋଗ୍ୟ ପଡ଼ୁଛନ୍ତି ବାଦ। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଚାନ୍ଦବାଲି public news.